ଗଞ୍ଜାମ ଜିଲ୍ଲା ଶେରଗଡ଼ ତହର କାଜିଆମା ଗ୍ରାମ ରାସ୍ତାରୁ ଦୂର ହେଉନି ସମସ୍ୟା। ପକ୍କା ସଡ଼କ ନିର୍ମାଣ ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷାଧିକ ଟଙ୍କାରେ ନିର୍ମିତ ହେଲା ପକ୍କା ସଡ଼କ, ହେଲେ 7 ମାସ ପରେ ରାସ୍ତାର ଅବସ୍ଥା ପୁରା ବେହାଲ। ନିମ୍ନମାନର ରାସ୍ତା କାମକୁ ନେଇ ଠିକାଦାର ଠକି ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ରାସ୍ତା କଡ଼ରେ ଫଳକ ଲାଗିଛି, ଦେଖିବାକୁ ପୁରା ନୂଆ ଓ ଚକଚକ। ହେଲେ ଯେଉଁ ରାସ୍ତା ପାଇଁ ଏହି ଫଳକ ଲାଗିଛି, ସେହି ରାସ୍ତା ଅବସ୍ଥା ଦେଖିଲେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଗତ ଡିସେମ୍ବର ମାସରେ ଏହି ରାସ୍ତା ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେବା ପରେ ଠିକାଦାର ତିଆରି କରିଥିଲା ପକ୍କା ରାସ୍ତା। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ତହର ଗାଁ ପଞ୍ଚାୟତ ଦେଇ ହିଞ୍ଜିଳି କାଞ୍ଜିଆମା ଗ୍ରାମକୁ ପକ୍କା ରାସ୍ତା ଦେଖି ଲୋକେ ବେଶ ଖୁସି ହୋଇଯାଇଥିଲେ। କିନ୍ତୁ କିଛି ମାସରେ ଲୋକଙ୍କ ଖୁସି ମିଳେଇ ଯାଇଛି। ମାତ୍ର 7 ମାସ ପୁରିନି, ସଡ଼କ ନଷ୍ଟ ହୋଇଯାଇଛି। ରାସ୍ତା ସାରା ଖାଲଖମା, କେଉଁଠି ଛାଲ ଉଠିଗଲାଣି, କେଉଁଠି ମାଟି ଦିଶିଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇ ରାସ୍ତାଟା ମିନିମମ୍ 7-8 ମାସ ହେବ ତିଆରି ହେବ। ପ୍ରପରଲି ଠିକ୍ରେ ତିଆରି ନ ହୋଇଥିବାରୁ ଯେତେବେଳେ ବାଲି ଟ୍ରକ୍ କିଛି ଲୋଡ୍ ଟ୍ରକ୍ ଯିବାରୁ ରାସ୍ତା ଗୁଡ଼ାକ ଏତେ ନିମ୍ନମାନ ତିଆରି ହେଇଛି କି ବହୁତ କମ୍ ଟାଇମ୍ରେ ପାଣି ବାଜିକି ହେଇକି ରାସ୍ତା ଗୁଡ଼ାକ ଖରାପ ହେଇଯାଇଛି। ଯେତେବେଳେ ବର୍ଷା ହେବ ତ ବର୍ଷା ଟାଇମ୍ରେ ଆମକୁ ଯିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଏପଟେ ଗାଡ଼ି ଯିବା ସମୟ 2-3ଟା ଗାଡ଼ି ଗଲେ ସେମାନେ ଆଉ ବାଲାନ୍ସ କରିପାରନ୍ତି, କେଉଁଠି ପଡ଼ିଯାଆନ୍ତି ବି। ଯେହେତୁ ସରକାରକୁ ଆମେ ଟ୍ୟାକ୍ସ ଭରୁଛୁ, ତ ସରକାର ପାଇଁ କାମ କି ଆମ ରାସ୍ତା ଆମକୁ ସୁରକ୍ଷା ଦେବେ, ତ ସେଥିପାଇଁ ଏ ରାସ୍ତାର ମରାମତି କଲେ ଆମେ ଚିରଉପକୃତ ହେବୁ।
ଏମିତି ସଡ଼କ ନିର୍ମାଣ ହେଲା ଯେ ବର୍ଷେ ବି ଗଲାନି। ଏହା ହିଁ ପ୍ରମାଣ କରୁଛି ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ରାସ୍ତା କାମର ମାନ କିପରି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ନିର୍ମାଣ ହୋଇଥିବା ଏହି ସଡ଼କରେ ବ୍ୟାପକ ଦୁର୍ନୀତି ହୋଇଥିବା ହିଞ୍ଜିଳି ଯୁବ କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ପୁଣି ସଡ଼କ ନିର୍ମାଣ ପାଇଁ ଦାବି ହୋଇଛି।
ରାସ୍ତାର ଅବସ୍ଥା ପୁରା ଖାଲ ହେଇକି ଅଛି, ଦବି ଯାଇଛି, ପୁରା ପାଣିରେ ଭୁଷୁଳି ପଳେଇଛି। ତାର ତ କୋଟି କୋଟି ଟଙ୍କା କୁଆଡ଼େ ବିନିଯୋଗ ହେଲା? SDO ବିଭାଗୀୟ ଅଧିକାରୀ, ବ୍ଲକ ବିଭାଗୀୟ ଅଧିକାରୀ, ଗ୍ରାମ ଉନ୍ନୟନ ସଡ଼କ ବିଭାଗ ଅଧିକାରୀ ସମସ୍ତେ ଲିପ୍ତ ଥିବେ। ସେଥିପାଇଁ ଆମେ ତ କହୁଛୁ ସରକାର ତୁରନ୍ତ ତା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ତେବେ ଏହି ସଡ଼କ ସମ୍ପର୍କରେ ହିଞ୍ଜିଳିକାଟୁ ସହରରେ ରହିଥିବା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଆମେ ଆସିଥିଲୁ ଅନେକ ଥର, କିନ୍ତୁ ମତାମତ ମିଳିବା ତ ଦୂରର କଥା, କୌଣସି ବିଭାଗୀୟ ଅଧିକାରୀଙ୍କୁ ଦେଖା ନ ମିଳିବା ଦୁର୍ଭାଗ୍ୟର ବିଷୟ ହୋଇଛି। ତଥାପି ନିବେଦନ ରହିବ, ଏହି ସଡ଼କ ନିର୍ମାଣର ତଦନ୍ତ ହେବା ସହିତ ନିର୍ମାଣ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।